ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାସୁମନ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସାପ କାମୁଡ଼ା ମୃତ୍ୟୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ଗଠନ ହେବ ସ୍ୱତନ୍ତ୍ର ଟାସ୍କଫୋର୍ସ। ସାପ ଧରିବା ପାଇଁ ହେବ ସ୍ୱତନ୍ତ୍ର ଏସ୍ଓପି। ରାଜ୍ୟରେ ସାପ ଧରାଳିଙ୍କୁ ଚିହ୍ନଟ କରିବା ସହିତ ଯୋଗାଇ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଏପରିକି ସାପ ଧରାଳିଙ୍କୁ ରାଜ୍ୟ ସରକାର ଯୋଗାଇ ଦେବେ ଲାଇସେନ୍ସ। ଏହାଛଡ଼ା ସାପ କାମୁଡ଼ାଙ୍କ ପ୍ରାଥମିକ ଚିକିତ୍ସା ପାଇଁ ପିଏଚ୍ସି ଓ ସିଏଚ୍ସିରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟର ବର୍ଷକୁ ସାପ କାମୁଡ଼ାରେ ଯାଉଛି ହାରାହାରି 800ଙ୍କ ଜୀବନ। ପୁଣି ଭାରତ ବିରୋଧରେ ଚୀନର ଚାଲାକି। ଲଦାଖ ଚୁସୁଲରେ ପ୍ରତିଷ୍ଠା କଲା ତିନିଟି 4G mobile tower. Bharat ଚୀନ ସୀମାର ଅତି ନିକଟରେ ପ୍ରତିଷ୍ଠା ହୋଇଛି ଏହି ଟାୱାର। କିଛି ମାସ ପୂର୍ବରୁ ପଙ୍ଗୟୋଙ୍ଗ ହ୍ରଦରେ ବେଆଇନ ପୋଲ ନିର୍ମାଣ କରିଥିଲା ଚୀନ। ଦକ୍ଷିଣ ଆଫ୍ରିକାରେ ବନ୍ୟା ବିତ୍ପାତ। 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 40,000 ଲୋକ ବାସହରା। ବନ୍ୟା ଜଳରେ ଭାସିଯାଇଛି ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ ସହର ଡରବାନର ଅନେକ ଅଂଶ। ଡାକ୍ତରଖାନା ସମେତ ଅନେକ ଘର ଜଳମଗ୍ନ। ବନ୍ୟା ଘେରରେ ଫସି ରହିଥିବା ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ହାଇ ଆଲର୍ଟରେ ରହିଛି ଡରବାନ ଓ କ୍ୱାଜୁଲ ନାତାଲ ସହର। ଲଗାତାର ବର୍ଷା ଲାଗି ରହିଥିବା ବେଳେ ବନ୍ୟାର ସ୍ଥିତି ଆହୁରି ଭୟାବହ ହେବା ନେଇ ପୂର୍ବାନୁମାନ କରିଛି ଦକ୍ଷିଣ ଆଫ୍ରିକା ପାଣିପାଗ କେନ୍ଦ୍ର। ଆଜି ଆଇପିଏଲ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ସନରାଇଜର୍ସ ହାଇଦ୍ରାବାଦ ଓ ପଞ୍ଜାବ କିଙ୍ଗସ୍। ପଏଣ୍ଟ ତାଲିକାରେ ଶୀର୍ଷରେ ରହିବାକୁ ଉଭୟଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ସନ୍ଧ୍ୟା 7:30ରେ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍।